ନମ୍ବର 1, ସୁନା ପୁଅ ନୀରଜ ଏଥର ରୂପା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ନୀରଜ ଚୋପ୍ରା ରୌପ୍ୟ ପଦକ ଜିତିଛନ୍ତି। 3 ବର୍ଷ ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ନୀରଜକୁ ଏଥର ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଚଳିତ ସିଜନର ସର୍ବଶ୍ରେଷ୍ଠ ଥ୍ରୋ 89.45 ମିଟର ସହିତ ରୌପ୍ୟ ପଦକ ଜିତିଛନ୍ତି। ପାକିସ୍ତାନର ଅର୍ଶଦ ନଦୀମ ନୂଆ ଅଲିମ୍ପିକ ରେକର୍ଡ 92.97 ମିଟର ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ସହିତ ସେ ପାକିସ୍ତାନର ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ବନିଛନ୍ତି। ଗ୍ରେନାଡାର ଆଣ୍ଡରସନ ପିଟର୍ସ ବ୍ରୋଞ୍ଜ ପଦକ 88.54 ମିଟରରେ ଜିତିଛନ୍ତି। ସୂଚନା ଥାଉ କି ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ପାଇଁ ଏହା ପ୍ରଥମ ରୌପ୍ୟ ପଦକ। ନମ୍ବର 2, ଦୀର୍ଘ 52 ବର୍ଷ ପରେ ଇତିହାସ ଦୋହରାଇଲା ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ହକି ଟିମ୍ର ଅଦ୍ଭୁତପୂର୍ବ ବିଜୟ ଏକ ଐତିହାସିକ ଘଟଣା ବୋଲି କୁହାଯାଉଛି, ଯାହା ଦୀର୍ଘ 52 ବର୍ଷ ପରେ କ୍ରମାଗତ ଦ୍ୱିତୀୟ ପଦକ ଜିତିବାର ଇତିହାସ ଦୋହରାଇଛି। ଭାରତୀୟ ଟିମ୍ 1968 ଓ 1972ରେ ବ୍ରୋଞ୍ଜ ଜିତିଥିଲା ଏବଂ ଟୋକିଓ 2020 ଓ ପ୍ୟାରିସ୍ 2024ରେ ପୁଣି କୃତିତ୍ୱ ଦୋହରାଇଛି। ଗୁରୁବାର ବ୍ରୋଞ୍ଜ ପଦକ ମ୍ୟାଚ୍ରେ ସ୍ପେନ୍କୁ 2-1ରେ ହରାଇ ଭାରତୀୟ ଟିମ୍ ନିଜର ଦମ୍ ଦେଖାଇଛି, ଯାହାକୁ ଅଧିନାୟକ ହରମନପ୍ରୀତ ସିଂଙ୍କ ଦୁଇଟି ଗୋଲର ସହାୟତାରେ ସମ୍ଭବ ହୋଇଛି। ଏହି ବିଜୟ ପିଆର ଶ୍ରୀଜେଶଙ୍କ ପାଇଁ ବିଶେଷ ଥିଲା, ଯିଏ ତାଙ୍କର ଅନ୍ତିମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଗୋଲକିପର ଭାବରେ ଖେଳିଥିଲେ। ତାଙ୍କର ଅଭିଜ୍ଞତା ଓ ଦକ୍ଷତା ଭାରତୀୟ ହକି ପ୍ରତି ଏକ ବଡ଼ ଅବଦାନ ରହିଛି। ଏହି ବିଜୟ ସହିତ ସେ ଅବସର ନେଇଛନ୍ତି। ନମ୍ବର 3, ଓଡ଼ିଆ ହକି ତାରକା ଅମିତ ରୋହିଦାସଙ୍କୁ 4 କୋଟି ପୁରସ୍କାର ଦେବେ ରାଜ୍ୟ ସରକାର। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଅଦ୍ଭୁତପୂର୍ବ ପ୍ରଦର୍ଶନ ପରେ ଭାରତୀୟ ହକି ଦଳକୁ ମିଳିଲା ବ୍ରୋଞ୍ଜ ପଦକ। ଏହି ବିଜୟରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ଯୋଗଦାନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। ସେପଟେ ନିଜ ଦଳକୁ ଏକାଧିକ ଗୋଲରୁ ରକ୍ଷା କରି ବିଜୟର ପଥ ପ୍ରଦର୍ଶକ ହୋଇଥିଲେ। ଏହାର ସ୍ୱୀକୃତି ସ୍ୱରୂପ ଓଡ଼ିଶା ସରକାର ତାଙ୍କୁ 4 କୋଟି ଟଙ୍କାର ବିଶେଷ ପୁରସ୍କାର ଘୋଷଣା କରିଛନ୍ତି। ଏହି ପୁରସ୍କାର ଘୋଷଣା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦେବାର ଘୋଷଣା କରିଛନ୍ତି। ନମ୍ବର 4, ନାଫେଡ ମାଧ୍ୟମରେ ଖାଉଟିଙ୍କୁ 30 ଟଙ୍କାରେ ଆଳୁ ଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ଆଳୁ ସଙ୍କଟକୁ ଦୂର କରିବା ପାଇଁ ଏକ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆସିବା ଆଳୁ, ଏହା ଖାଉଟିଙ୍କୁ କିଲୋ ପ୍ରତି 30 ଟଙ୍କା ଦରରେ ଯୋଗାଇ ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ସରକାରୀ ଖୁଚୁରା ଦୋକାନଗୁଡ଼ିକରେ ଏହି ଆଳୁ ଉପଲବ୍ଧ ହେବ। ଏହି ନିଷ୍ପତ୍ତିରେ ଖାଉଟିଙ୍କ ମଧ୍ୟରେ ବଢୁଥିବା ଅସନ୍ତୋଷ କମିବାକୁ ଆଶା କରାଯାଉଛି। ସୂଚନାଯୋଗ୍ୟ, 300 ମେଟ୍ରିକ ଟନ୍ ଆଳୁ ପାଇଁ ନାଫେଡକୁ ଅର୍ଡର ଦିଆଯାଇଛି ଏବଂ ଆସନ୍ତା ସପ୍ତାହକ ମଧ୍ୟରେ ଏହି ଆଳୁ ଉପଲବ୍ଧ ହେବ। ନମ୍ବର 5, 10ରେ ୱାୟନାଡ ଭୂସ୍ଖଳନ ପୀଡ଼ିତଙ୍କୁ ଭେଟିବେ ମୋଦି। କେରଳ ୱାୟନାଡରେ ଘଟିଥିବା ପ୍ରଳୟଙ୍କାରୀ ଭୂସ୍ଖଳନରେ ଏବେ ମଧ୍ୟ 138 ଲୋକଙ୍କ ପତ୍ତା ମିଳୁନି। 10 ଦିନ ହେବ ଶବ ଖୋଜା ଜାରି ରହିଛି। ଅଦ୍ୟାବଧି 413 ଲୋକଙ୍କ ମୃତଦେହ ମିଳିଛି। ମିଡିଆ ରିପୋର୍ଟ ମୁତାବକ, ଭୂସ୍ଖଳନ ପୀଡ଼ିତଙ୍କୁ ଭେଟିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 10ରେ ୱାୟନାଡ ଯିବେ। ମୋଦିଙ୍କ ଗସ୍ତ ପରେ ଏହି ଘଟଣାକୁ ଜାତୀୟ ବିପତ୍ତି ଘୋଷଣା କରାଯାଇପାରେ। କିଛିଦିନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପୀଡ଼ିତଙ୍କୁ ଭେଟିଥିଲେ। ଏ ଘଟଣାକୁ ଜାତୀୟ ବିପତ୍ତି ଘୋଷଣା କରାଯାଉ ବୋଲି ରାହୁଲ ସଂସଦରେ ଦାବି ଉଠାଇଥିଲେ। ନମ୍ବର 6, ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଶପଥ ନେଲା ବାଂଲାଦେଶର ନୂଆ ଅନ୍ତରୀଣ ସରକାର। ବାଂଲାଦେଶରେ ଗୁରୁବାର ଏକ ଅନ୍ତରୀଣ ସରକାର ଶପଥ ଗ୍ରହଣ କରିଛି। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏହି ସରକାର ଶପଥ ଗ୍ରହଣ କରିଛି। ବାଂଲାଦେଶର ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ନୂଆ ଅନ୍ତରୀଣ ସରକାରକୁ ଶପଥ ପାଠ କରାଇଛନ୍ତି। ଏକ 16 ଜଣିଆ ପରାମର୍ଶଦାତା ପରିଷଦ ୟୁନୁସଙ୍କୁ ସରକାର ଚଳାଇବାରେ ସହାୟତା କରିବ। ବାଂଲାଦେଶରେ ସରକାର ବିରୋଧୀ ଛାତ୍ର ଆନ୍ଦୋଳନର ଦୁଇ ପ୍ରମୁଖ ଆୟୋଜକ ନାହିଦ ଇସଲାମ ଏବଂ ଆସିଫ ମହମ୍ମଦ ମଧ୍ୟ 15 ଜଣିଆ ପରାମର୍ଶଦାତା ପରିଷଦର ସଦସ୍ୟ ଅଛନ୍ତି। ଏହି 16 ଜଣିଆ ପରାମର୍ଶଦାତା ପରିଷଦରେ ଦୁଇ ଜଣ ସଦସ୍ୟ ହିନ୍ଦୁ ସମ୍ପ୍ରଦାୟରୁ ଅଛନ୍ତି। ନମ୍ବର 7, ୱାକଫ ବିଲ୍କୁ ନେଇ ଅଖିଳେଶ, ଅମିତ ଶାହ ମୁହାଁମୁହିଁ। ଗୁରୁବାର ଲୋକସଭାରେ ୱାକଫ ଆଇନ ସଂଶୋଧନ ବିଲ୍ ଉପରେ ହୋଇଥିଲା ଆଲୋଚନା। ଏହି ସମୟରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସଂସଦରେ ମୁହାଁମୁହିଁ ହୋଇଥିବା ଦେଖାଯାଇଛି। ଲୋକସଭା ବାଚସ୍ପତିଙ୍କ ଅଧିକାର ବିପଦରେ ବୋଲି ଅଖିଳେଶ କହିବା ପରେ ଏହାର ଉତ୍ତର ରଖିଥିଲେ ଅମିତ ଶାହ। ଅଖିଳେଶ କହିଥିଲେ, "ଅଧ୍ୟକ୍ଷ ମହୋଦୟ, ଆପଣଙ୍କର ମଧ୍ୟ କିଛି ଅଧିକାର ସରକାର ସଂକୁଚିତ କରିବେ ବୋଲି ଲବିରେ କଥା ଉଠୁଥିବା ମୁଁ ଶୁଣିଛି। ଏଭଳି ସ୍ଥିତିରେ ଆମେ ଆପଣଙ୍କ ପାଇଁ ଲଢ଼ିବୁ।
ମୁଁ ୱାକଫ ବିଲ୍କୁ ବିରୋଧ କରୁଛି। ଅଖିଳେଶଙ୍କ ଏହି ଅଭିଯୋଗର ଉତ୍ତର ରଖି ଶ୍ରୀ ଶାହା କହିଥିଲେ, ଲୋକସଭା ଅଧ୍ୟକ୍ଷଙ୍କ ଅଧିକାର କେବଳ ବିରୋଧୀ ଦଳ ପାଇଁ ନୁହେଁ, ଏହା ସମ୍ପୂର୍ଣ୍ଣ ଲୋକସଭାର। ସଂସଦ ଚଳାଇବା ପାଇଁ ସ୍ପିକରଙ୍କୁ କ୍ଷମତା ଦିଆଯାଇଛି। କୌଣସି ନିର୍ଦ୍ଦିଷ୍ଟ ଗ୍ରୁପ ପାଇଁ ଏହା ଲାଗୁ ହୋଇନଥାଏ। ଏହି ପ୍ରସଙ୍ଗରେ ବାଚସ୍ପତି ଓମ୍ ବିର୍ଲା କହିଥିଲେ, ସଦସ୍ୟମାନେ ବାଚସ୍ପତିଙ୍କ ପଦର ଗରିମା ରଖନ୍ତୁ। ବରିଷ୍ଠ ସଦସ୍ୟମାନେ ଏହି ଦିଗକୁ ଧ୍ୟାନରେ ରଖନ୍ତୁ। ନମ୍ବର 8, ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ, କହିଲା ପାଣିପାଗ ବିଭାଗ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଗାମୀ 5ରୁ 7 ଦିନ ଧରି ବର୍ଷା ଜାରି ରହିବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ମୌସୁମୀ ଟ୍ରପ୍ ଲାଇନର ପ୍ରଭାବ କାରଣରୁ ଆଗାମୀ 5 ଦିନ ଯାଏ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତଥାପି ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ନଅଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା। ପରବର୍ତ୍ତୀ 24 ଘଣ୍ଟା ପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯଦିଓ 10 ତାରିଖରୁ ବର୍ଷାର ପରିମାଣ କମିବ, 13 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ନମ୍ବର 9, ଅଗଷ୍ଟ 15ରେ ଇସ୍ରୋ ଉତ୍କ୍ଷେପଣ କରିବ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆସନ୍ତା ସ୍ୱାଧୀନତା ଦିବସରେ ଏସ୍ଏସ୍ଏଲ୍ଭି ଜରିଆରେ ଏକ ନୂଆ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଉତ୍କ୍ଷେପଣ କରିବ। ଏହି ଉପଗ୍ରହ ଉତ୍କ୍ଷେପଣ ଯାନ କମ୍ ଖର୍ଚ୍ଚରେ ଉତ୍ପାଦନ କରାଯାଇପାରିବ ଏବଂ ଏହାର ପରିବର୍ତ୍ତନ ସମୟ କମ୍। ଏହା 500 କିଲୋଗ୍ରାମର ଉପଗ୍ରହକୁ 500 କିଲୋମିଟର କକ୍ଷପଥକୁ ନେଇ ଯାଇପାରିବ, ଯାହା ବିଜ୍ଞାନ ଏବଂ ପ୍ରଯୁକ୍ତିରେ ଏକ ବଡ଼ ପ୍ରଗତି ହେବ। ଏହି ଉପଗ୍ରହ ମାଧ୍ୟମରେ ବହୁ ମାଇକ୍ରୋ ସାଟେଲାଇଟ୍ ରହିପାରିବ ଏବଂ ସର୍ବନିମ୍ନ ଭିତ୍ତିଭୂମି ଆବଶ୍ୟକତା ସହିତ ଚାହିଦା ଅନୁଯାୟୀ ଉତ୍କ୍ଷେପଣ କରାଯାଇପାରିବ। ଏହାର ସଫଳ ପ୍ରଦର୍ଶନ ଉଡ଼ାଣ ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ନମ୍ବର 10, ଦିଲ୍ଲୀ କୋଚିଂ ସେଣ୍ଟର ଛାତ୍ରଛାତ୍ରୀ ମୃତ୍ୟୁ ମାମଲାର ଆସିଲା ମାଜିଷ୍ଟ୍ରେଟ ରିପୋର୍ଟ। ଦିଲ୍ଲୀ କୋଚିଂ ସେଣ୍ଟର ବେସମେଣ୍ଟରେ ପାଣି ଭରିବା ଯୋଗୁଁ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଆସିଛି ମାଜିଷ୍ଟ୍ରେଟ ଯାଞ୍ଚ ରିପୋର୍ଟ। ବୁଧବାର ରାଜସ୍ୱ ମନ୍ତ୍ରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ରାଓସ୍ is ବେସମେଣ୍ଟକୁ ବେଆଇନ ଭାବେ ବ୍ୟବହାର କରାଯାଇଥିବା ଅଭିଯୋଗ ଆସିଛି। ଯାଞ୍ଚ ରିପୋର୍ଟରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଅଗ୍ନିଶମ ବିଭାଗର ଖାମଖିଆଲି ସାମ୍ନାକୁ ଆସିଛି। କୋଚିଂ ସେଣ୍ଟର ଗୁଡ଼ିକ ବିଭିନ୍ନ ନିୟମ ଉଲ୍ଲଂଘନ କରିଥିବା ପୂର୍ବରୁ ଜାଣିଥିଲେ ମଧ୍ୟ ଏମସିଡି ଏବଂ ଫାୟାର ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବୋଲି କୁହାଯାଇଛି। ନମ୍ବର 11, ୱାକଫ ସଂଶୋଧନ ବିଲ୍କୁ ନେଇ ସଂସଦରେ ହଙ୍ଗାମା। କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଗୁରୁବାର ଲୋକସଭାରେ ୱାକଫ ସଂଶୋଧନ ବିଧେୟକ ଉପସ୍ଥାପନ କରିଥିଲେ। ଏହି ବିଲ୍ ସଂସଦରେ ଉପସ୍ଥାପନ ହେବା ପରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। AIMIM, TMC, CPIM, IUML, DMK, RSP ଏହାର ବିରୋଧ କରିଥିଲେ। କଂଗ୍ରେସ ସାଂସଦ କେସି ବେଣୁଗୋପାଳ କହିଥିଲେ, ସରକାର ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏଆଇଏମ୍ଆଇଏମ୍ର ସାଂସଦ ଆସଦୁଦ୍ଦିନ ଓୱେସୀ କହିଥିଲେ, ସରକାର ଶତ୍ରୁ ଭଳି କାମ କରୁଛନ୍ତି। ମନ୍ତ୍ରୀ ରିଜିଜୁ କହିଥିଲେ, ଏହି ଆଇନରେ ପୂର୍ବରୁ ମଧ୍ୟ ସଂଶୋଧନ ହୋଇଛି। ସଚର କମିଟି ରିପୋର୍ଟ ଆଧାରରେ ଏଭଳି ସଂଶୋଧନ ହେଉଛି। କଂଗ୍ରେସ ଏହି କମିଟି ବନାଇଥିଲା। ଏହି ବିଲ୍ ଆଇନରେ ପରିଣତ ହେଲେ ୱାକଫ ବୋର୍ଡ କୌଣସି ସମ୍ପତ୍ତି ନିଜର ବୋଲି କହିପାରିବ ନାହିଁ। ଏବେ ବୋର୍ଡ ନିକଟରେ କୌଣସି ଜମିକୁ ନିଜର ବୋଲି କହିବାର କ୍ଷମତା ରହିଛି। ଏଭଳି ଦାବି କରିବା ପୂର୍ବରୁ ଏହାର ଯାଞ୍ଚ କରାଯିବ। ବୋର୍ଡର ମନମାନି ରୋକିବା ଉପରେ ବିଭିନ୍ନ ସଂଶୋଧନ ଆସୁଛି ବୋଲି ମିଡିଆ ରିପୋର୍ଟରେ କୁହାଯାଉଛି। ଏହି ବିଲ୍ଟି ଯୁଗ୍ମ ସଂସଦୀୟ କମିଟିକୁ ଯାଞ୍ଚ ପାଇଁ ଯିବ। ନମ୍ବର 12, ସ୍ୱାଧୀନତା ଦିବସରେ ହର ଘର ତ୍ରିରଙ୍ଗା ଅଭିଯାନ ପାଳନ କରିବାକୁ ଆହ୍ୱାନ। ଭାରତର ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନର ତୃତୀୟ ସଂସ୍କରଣ ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ପାଳନ କରାଯିବ ବୋଲି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଘୋଷଣା କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଭାରତୀୟଙ୍କୁ ଜାତୀୟ ପତାକା ଉତ୍ତୋଳନ ପାଇଁ ଉତ୍ସାହିତ କରାଯାଉଛି, ଯାହା ଦେଶପ୍ରେମ ଏବଂ ଜାତୀୟ ଗୌରବର ଭାବନାକୁ ଜାଗ୍ରତ କରିବ। ନାଗରିକମାନେ ନିଜ ଘରେ ତ୍ରିରଙ୍ଗା ଉତ୍ତୋଳନ କରି ପତାକା ସହ ସେଲ୍ଫି ଉଠାଇ ହରଘରତ୍ରିରଙ୍ଗା.କମ୍ରେ ଅପଲୋଡ କରିବାକୁ ଅନୁରୋଧ କରାଯାଇଛି। ନମ୍ବର 13, ସର୍ବସାଧାରଣଙ୍କ ପାଇଁ ଅଗଷ୍ଟ 16ରୁ ଖୋଲିବ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଅଗଷ୍ଟ 14ରେ ଅମୃତ ଉଦ୍ୟାନର ବାର୍ଷିକ ସଂସ୍କରଣକୁ ଉଦ୍ଘାଟନ କରିବେ, ଯାହା ଅଗଷ୍ଟ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣଙ୍କ ପାଇଁ ଖୋଲା ରହିବ। ଏହା ସହିତ ଜାତୀୟ କ୍ରୀଡ଼ା ଦିବସ ଏବଂ ଶିକ୍ଷକ ଦିବସରେ ବିଶେଷ ଆୟୋଜନ ରହିବ, ଯାହା କ୍ରୀଡ଼ାବିତ୍ ଏବଂ ଶିକ୍ଷକଙ୍କ ପାଇଁ ସଂରକ୍ଷିତ ଥିବ। ଅମୃତ ଉଦ୍ୟାନ ସବୁ ସୋମବାର ବନ୍ଦ ରହିବ ଏବଂ ପର୍ଯ୍ୟଟକମାନେ ରାଷ୍ଟ୍ରପତି ଭବନ ଏବଂ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ ତଥା ନୂଆଦିଲ୍ଲୀରେ ଗାର୍ଡ ପରିବର୍ତ୍ତନ ସମାରୋହ ପରିଦର୍ଶନ କରିପାରିବେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ କେନ୍ଦ୍ରୀୟ ସଚିବାଳୟ ମେଟ୍ରୋ ଷ୍ଟେସନରୁ ଗେଟ୍ ନମ୍ବର 35 ପର୍ଯ୍ୟନ୍ତ ମାଗଣା ସଟଲ ବସ୍ ସେବା ଉପଲବ୍ଧ ହେବ। ସ୍ଲଟ୍ ବୁକିଂ ଏବଂ ପାର୍କରେ ପ୍ରବେଶ ନିଃଶୁଳ୍କ ଅଟେ ଏବଂ ପ୍ରବେଶ ପାଇଁ ରାଷ୍ଟ୍ରପତି ଭବନର ୱେବସାଇଟ୍ ଏବଂ ଗେଟ୍ ନମ୍ବର 35 ବାହାରେ ଥିବା ସେଲ୍ଫ ସର୍ଭିସ କିଓସ୍କରୁ ଅନଲାଇନ୍ ବୁକିଂ କରାଯାଇପାରିବ। ନମ୍ବର 14, ଭାରତରେ ଅନୁପ୍ରବେଶ କରୁଥିବା 500 ବାଂଲାଦେଶୀଙ୍କୁ ଅଟକାଇଲା ବିଏସ୍ଏଫ୍। ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ କରୁଥିବା ପ୍ରାୟ 500 ବାଂଲାଦେଶୀଙ୍କୁ ଅଟକାଇଛି ବିଏସ୍ଏଫ୍। ଏମାନଙ୍କୁ ଜଲପାଇଗୁଡ଼ି ପାଖରେ ଅଟକାଯାଇଛି। ବାଂଲାଦେଶ ହିଂସାକୁ ଧରି ଏମାନେ ପଳାୟନ କରୁଥିଲେ। ଏହି ଲୋକଙ୍କ ସହ ଉଭୟ ପକ୍ଷର ସୈନିକ ଆଲୋଚନା କରି ଫେରାଇ ଦେଇଛନ୍ତି। ବାଂଲାଦେଶରେ 15 ସଦସ୍ୟ ବିଶିଷ୍ଟ ନୂଆ ସରକାର ଗଠନ କରାଯିବ। ଏହା ନେତୃତ୍ୱ ନୋବେଲ ବିଜେତା ମହମ୍ମଦ ୟୁନୁସ୍ ନେବେ। ନମ୍ବର 15, କେଜରିୱାଲଙ୍କ ହାଜତ ଅବଧି 20 ଅଗଷ୍ଟ ଯାଏ ବୃଦ୍ଧି। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହାଜତ ମିଆଦ ଚଳିତ ମାସ 20 ଯାଏ ବୃଦ୍ଧି ହୋଇଛି। କେଜରିୱାଲ ଗୁରୁବାର ଭିଡିଓ କନଫରେନ୍ସିଂ ଜରିଆରେ ତିହାର ଜେଲରୁ କୋର୍ଟରେ ହାଜର ହୋଇଥିଲେ। କେଜରିୱାଲଙ୍କ ବିରୋଧରେ ଏବେ ଉଭୟ ଇଡି ଓ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଛି। ମଦନୀତି ମାମଲାରେ ସିବିଆଇ ତାଙ୍କୁ 26 ଜୁନରେ ଗିରଫ କରିଥିଲା। ଇଡି ମାମଲାରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ 12 ଜୁଲାଇରେ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଏହି ମାମଲାକୁ ବରିଷ୍ଠ ଖଣ୍ଡପୀଠକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 16, ଜାପାନକୁ ସୁନାମି ନେଇ ସତର୍କ ସୂଚନା। ମଙ୍ଗଳବାର ଜାପାନରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 6.9 ରହିଛି। ଜାପାନର ଏହି ଦକ୍ଷିଣ ଦ୍ୱୀପ କୁସୁମରେ 7.1 ଝଟକା ଲାଗିଥିଲା ବୋଲି ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି। ତେବେ ଜାପାନ ପାଣିପାଗ ଏଜେନ୍ସି କହିଛି ଯେ 18.6 ମାଇଲ ଭୂଗର୍ଭରେ ଏହି ଭୂକମ୍ପ ସୃଷ୍ଟି ହୋଇଥିଲା। ଏଭଳି ଘଟଣାକୁ ନଜରରେ ରଖି ଜାପାନରେ ସୁନାମି ନେଇ ଆଶଙ୍କା କରାଯାଇଛି। ଏହାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ଜାପାନ ସରକାର। ଏହାଦ୍ୱାରା କିଛି କ୍ଷୟକ୍ଷତି ହୋଇଛି କି ନାହିଁ, ସେ ନେଇ ଏବେ ଯାଞ୍ଚ ଚାଲିଛି। ମିୟାଜାକି ବିମାନ ବନ୍ଦର ସହ ଅନ୍ୟ କିଛି ସ୍ଥାନରେ ଭୂକମ୍ପର ପ୍ରଭାବ ରହିଛି ବୋଲି ଜାପାନର ଏନ୍ଏଚ୍କେ ପବ୍ଲିକ ଟେଲିଭିଜନ ପକ୍ଷରୁ କୁହାଯାଇଛି। ନମ୍ବର 17, ଆସିଲା NEET PG admit card. National Board of Examination in Medical Science ପକ୍ଷରୁ ଗୁରୁବାର ନିଟ୍ ପିଜି ଆଡମିଟ୍ କାର୍ଡ ଜାରି କରାଯାଇଛି। ତେବେ ହଲ୍ ଟିକେଟ୍ ରିଲିଜ୍ କରିବାର ସମୟ ସମ୍ପର୍କରେ ଏବେ ଯାଏ କୌଣସି ସୂଚନା ମିଳିପାରିନି। ଏନ୍ବିଏମ୍ଏସ୍ ନିଟ୍ ପିଜି ହଲ୍ ଟିକେଟକୁ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ ntaboard.edu.inରୁ ଡାଉନଲୋଡ୍ କରିପାରିବେ। ସେହିଭଳି nb.edu.inରୁ ମଧ୍ୟ ଏହାକୁ ଚେକ୍ କରାଯାଇପାରିବ। ଲଗ୍ଇନ୍ ସୂଚନା ଦେଇ ସବମିଟ୍ କରିବା ପରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦେଖାଇବ। ଏଠାରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ବିକଳ୍ପକୁ ଯାଇ ଡାଉନଲୋଡ୍ କରିହେବ। ତେବେ ନିଟ୍ ପିଜି ସ୍ଥଗିତ ରଖିବା ନେଇ ହୋଇଥିବା ଆବେଦନ ଉପରେ 9 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଚଳିତ ମାସ 11ରେ ନିଟ୍ ପିଜି ପରୀକ୍ଷା ଅନୁଷ୍ଠିତ ହେବ। ଆଡମିଟ୍ କାର୍ଡ ଦ୍ୱାରା ହଲ୍ ଟିକେଟ୍, ଟେଷ୍ଟ ସେଣ୍ଟର, ସହର ସମ୍ପର୍କରେ ଛାତ୍ରଛାତ୍ରୀ ୱେବସାଇଟ୍ରୁ ଜାଣିପାରିବେ ବୋଲି କୁହାଯାଇଛି। ନମ୍ବର 18, ଏମ୍ଭିଆଇ ସହ ଅନ୍ୟ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏମ୍ଭିଆଇ, ଆରଟିଓ, ଏଡବ୍ଲ୍ୟୁଇ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ହଲ୍ ଟିକେଟ୍ ଏବଂ ଓପିଏସସି ୱେବସାଇଟ୍ opsc.gov.inରୁ ଡାଉନଲୋଡ୍ କରିପାରିବେ। ଅଗଷ୍ଟ 10 ପୂର୍ବାହ୍ନ 10ଟାରୁ 11ଟା ଯାଏ ହେବ ଏହି ପରୀକ୍ଷା। କଟକ ଭାଟପାଟଣା ନାଛିପୁର ସୁଦାନନ୍ଦ ଇଞ୍ଜିନିୟରିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ହେବ ଏହି ପରୀକ୍ଷା। ପରୀକ୍ଷା ପାଇଁ 104 ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯାଇଛି। ଓପିଏସସି ୱେବସାଇଟ୍ରେ ହୋମ୍ ପେଜ୍କୁ ଯାଇ ଏମ୍ଭିଆଇ ଏବଂ ଅନ୍ୟ ଆଡମିଟ୍ କାର୍ଡ ଲିଙ୍କକୁ ଯାଇ ଲଗ୍ଇନ୍ ସୂଚନା ଦେବା ସହ ସବମିଟ୍ କରିବାକୁ ହେବ। ଚେକ୍ ଆଣ୍ଡ ଡାଉନଲୋଡ୍ ବିକଳ୍ପକୁ ଯାଇ ଆଡମିଟ୍ କାର୍ଡର ପ୍ରିଣ୍ଟ ଆଉଟ୍ ନେଇପାରିବେ ଛାତ୍ରଛାତ୍ରୀ। ସେହିଭଳି OPSC Assistant Horticulture Officer admit card ଜାରି କରିଛି। ଏହି ପରୀକ୍ଷା ଲାଗି ସ୍କିଲ୍ ଟେଷ୍ଟ ଚଳିତ ମାସ 11 ତାରିଖରେ ପୂର୍ବାହ୍ନ 10ଟାରୁ 1 ଯାଏ ଅନୁଷ୍ଠିତ ହେବ। 33 ଏଚ୍ଓ ପୋଷ୍ଟ ଲାଗି ପରୀକ୍ଷା ଦେବେ 2830 ପ୍ରାର୍ଥୀ। ଏହି ଦିନ ମାଇନିଂ ଅଫିସର ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଜାରି ହୋଇଛି ଆଡମିଟ୍ କାର୍ଡ। ମୋଟ ଦୁଇ ସେସନରେ ପ୍ରଥମ ପେପର 9ଟାରୁ 11ଟା ଏବଂ ଦ୍ୱିତୀୟ ପେପର 1ରୁ 4ଟା ଯାଏ ଅନୁଷ୍ଠିତ ହେବ। 60 ମାଇନିଂ ଅଫିସର ପଦବୀ ଲାଗି 777 ପ୍ରାର୍ଥୀ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ନମ୍ବର 19, ଗ୍ଲୋବାଲ ଦଙ୍ଗଲକୁ ଆରବିଆଇର ଫୁକ୍, ସୁଧହାର ସ୍ଥିର ରଖିଲା। ବିଶ୍ୱ ବଜାରର ମାନ୍ଦାବସ୍ଥା ଏବଂ ଅନ୍ୟ ପ୍ରମୁଖ ବ୍ୟାଙ୍କଗୁଡ଼ିକ ସୁଧହାର ହ୍ରାସ କରୁଛନ୍ତି। ତେବେ ଗ୍ଲୋବାଲ ଦଙ୍ଗଲ ବା ପ୍ରଭାବିତ ବାହ୍ୟ ସ୍ଥିତିରେ ମଧ୍ୟ ଆରବିଆଇ ବିଶ୍ୱ ବ୍ୟାଙ୍କଗୁଡ଼ିକର ପଦାଙ୍କ ଅନୁସରଣ କରିନି। ଗତ 2 ଦିନ ତଳେ ଆରମ୍ଭ ହୋଇଥିବା ଆରବିଆଇ ମୁଦ୍ରାନୀତି କମିଟି ବୈଠକର ଗୁରୁବାର ଥିଲା ଶେଷ ଦିନ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କେନ୍ଦ୍ରୀୟ ବ୍ୟାଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଥିଲେ।
ଚଳିତ ଥର ମଧ୍ୟ ରିଜର୍ଭ ବ୍ୟାଙ୍କ ସୁଧହାରରେ କୌଣସି ପରିବର୍ତ୍ତନ କରିନି। ରିଜର୍ଭ ବ୍ୟାଙ୍କ ଲଗାତାର ନବମ ଥର ଲାଗି ଏହାର ସୁଧହାର ବା ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନି। ଏହାକୁ 6.5% ହାରରେ ଅପରିବର୍ତ୍ତିତ ରଖିଛି କେନ୍ଦ୍ରୀୟ ବ୍ୟାଙ୍କ। ଫଳରେ ଋଣ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେବନି, ବଢ଼ିବନି ଋଣ ଇଏମ୍ଆଇ। ଶେଷ ଥର ଲାଗି ରିଜର୍ଭ ବ୍ୟାଙ୍କ 2023 ଫେବୃଆରୀରେ ରେପୋ ହାରକୁ 2.25% ବୃଦ୍ଧି କରିଥିଲା। ଫଳରେ ଏହା 6.5%କୁ ବୃଦ୍ଧି ହୋଇଥିଲା। ଏହି ଅବସରରେ ଗଭର୍ଣ୍ଣର ଶ୍ରୀ ଦାସ କହିଛନ୍ତି, ଦରଦାମ କମୁଛି, ହେଲେ ଏହାର ଧାରା ଧୀମା ରହିଛି। ଦରଦାମ ଉପରେ ନଜର ରଖିଛି ଆରବିଆଇ। ନମ୍ବର 20, ମାତ୍ର କିଛି ଘଣ୍ଟାରେ କ୍ଲିୟର ହେବ ଚେକ୍। ଏବେ ଚେକ୍ କ୍ଲିୟର କରିବାକୁ ଆଉ ଅଧିକ ସମୟ ଲାଗିବନି, ମାତ୍ର କିଛି ଘଣ୍ଟାରେ ଏହା ହୋଇଯିବ। ଆରବିଆଇ ଚେକ୍ କ୍ଲିୟରାନ୍ସ ସମୟକୁ ଟି+1 ଦିନରୁ ହ୍ରାସ କରି କିଛି ଘଣ୍ଟାରେ ପ୍ରୋସେସ ପାଇଁ ପଦକ୍ଷେପ ନେଇଛି। ଚେକ୍ ଟ୍ରଙ୍କେସନ ସିଷ୍ଟମ ଏବେ 2 କାର୍ଯ୍ୟ ଦିବସ ସହ ଚେକ୍ ପ୍ରୋସେସ କରୁଛି। ଏଥିପାଇଁ ବ୍ୟାଚ୍ କ୍ଲିୟରିଂ ପଦ୍ଧତି ଗ୍ରହଣ କରାଯାଇଥାଏ। ଏହାକୁ ଏବେ ବଦଳାଇ କଣ୍ଟିନ୍ୟୁଏସନ କ୍ଲିୟରିଂ ବା ନିରନ୍ତର କ୍ଲିୟରିଂ ବ୍ୟବସ୍ଥା ଗ୍ରହଣ କରାଯିବ। ସରଳ ଭାବେ କହିବାକୁ ଗଲେ, ବିଜନେସ୍ ଆୱାର୍ସ ବା ବ୍ୟାଙ୍କ କାର୍ଯ୍ୟ ହେବା ସମୟରେ ଚେକ୍ କ୍ଲିୟର କରିବା ଧାରା ଜାରି ରହିବ। ଫଳରେ ଆକାଉଣ୍ଟଧାରୀଙ୍କୁ ଚେକ୍ ଜମା କରିବାର କିଛି ଘଣ୍ଟାରେ ଫଣ୍ଡ ମିଳିଯିବ। ନମ୍ବର 21, ସରକାରଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 1.86 ଲକ୍ଷ କୋଟିର ଟିକସ। ଆର୍ଥିକ ବର୍ଷ 2023-24ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସରକାରଙ୍କୁ 1.86 ଲକ୍ଷ କୋଟିର ଟିକସ ପ୍ରଦାନ କରିଛି। ଏହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 5% ଅଧିକ। 2022-23ରେ କମ୍ପାନୀ ସରକାରଙ୍କୁ 1.77 ଲକ୍ଷ କୋଟିର ଟିକସ ଦେଇଥିଲା। ଲଗାତାର 6 ବର୍ଷ ହେବ କମ୍ପାନୀ ସରକାରୀ ରାଜକୋଷକୁ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟିକସ ପ୍ରଦାନ କରିଛି। ଏହାକୁ ଦେଖିଲେ ଗତ 10 ବର୍ଷ ହେବ ରିଲାଏନ୍ସ ଗ୍ରୁପର ଯୋଗଦାନ 10 ଲକ୍ଷ କୋଟି ଟଙ୍କା ରହିବ। ଅଫିସିଆଲ ଡାଟା ମୁତାବକ ଦେଶର ଅର୍ଥ ବ୍ୟବସ୍ଥାକୁ ରିଲାଏନ୍ସ ଏକ ପ୍ରମୁଖ ଯୋଗଦାନ ରଖୁଛି। 20 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜୀକରଣ ହାସଲ କରିବାରେ ଏହା ଦେଶର ପ୍ରଥମ କମ୍ପାନୀ। କମ୍ପାନୀର ମୋଟ ରାଜସ୍ୱ ହାସଲ 10 ଲକ୍ଷ କୋଟି ଟଙ୍କା ରହିଛି। ଏହା 3 ଲକ୍ଷ କୋଟି ଟଙ୍କାର ରପ୍ତାନୀ କରିଛି। ସିଏସ୍ଆର୍ରେ କମ୍ପାନୀ 1592 କୋଟି ଟଙ୍କା ଖର୍ଚ୍ଚ କରିଛି। ନମ୍ବର 22, ବ୍ୟାଙ୍କ ନିଫ୍ଟିରେ ସାମିଲ ହେବ କାନାରା ବ୍ୟାଙ୍କ। ବ୍ୟାଙ୍କ ନିଫ୍ଟିରେ ସେପ୍ଟେମ୍ବରରୁ ସାମିଲ ହୋଇପାରେ କାନାରା ବ୍ୟାଙ୍କ। ବନ୍ଧନ ବ୍ୟାଙ୍କ ଜାଗାରେ ଏହାକୁ ସାମିଲ କରାଯିବ। ବଦଳ ନୀତିରେ ଏଭଳି ବ୍ୟବସ୍ଥା କରିବ ନିଫ୍ଟି। ସେହିଭଳି ଟାଟା ଗ୍ରୁପର ଟ୍ରେଣ୍ଟ, କେନ୍ଦ୍ର ସରକାରଙ୍କ କମ୍ପାନୀ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ନିଫ୍ଟି 50ରେ ସାମିଲ ହେବ। ଏହି ଦୁଇ କମ୍ପାନୀ ଏଲ୍ଟିଆଇ ମାଇଣ୍ଡଟ୍ରି ଏବଂ ଡିଭିସ୍ ଲାବୋରେଟୋରିଜର ସ୍ଥାନରେ ଆସିବ। ନମ୍ବର 23, ଡିଜିଟାଲ ଋଣ ଠକେଇ ଉପରେ ଲାଗିବ ଲଗାମ। ଡିଜିଟାଲ ଲେଣ୍ଡିଂ ଆପ୍ ଗୁଡ଼ିକ ଲାଗି ଏକ ରିପୋଜିଟୋରୀ ଆଣିବାକୁ ପ୍ରସ୍ତାବ ଦେଇଛି ଆରବିଆଇ। ବେଆଇନ ପ୍ଲାଟଫର୍ମ ଗୁଡ଼ିକରେ ହେଉଥିବା ସମସ୍ୟା ଏହାଦ୍ୱାରା ଆଶ୍ୱସ୍ତି ମିଳିବ। ଫଳରେ ଅନିୟନ୍ତ୍ରିତ ଡିଜିଟାଲ ଋଣ ଆପ୍ ଗୁଡ଼ିକ ନିଜର ରିପୋର୍ଟ ଆରବିଆଇକୁ ଦେବାକୁ ପଡ଼ିବ। ଏବେ ଡିଜିଟାଲ ଲେଣ୍ଡିଂ ଆପ୍ ଗୁଡ଼ିକ ଛତୁ ଫୁଟିଲା ଭଳି ଆସୁଛି। ଏମାନେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକୁଛନ୍ତି। ଏହା ଉପରେ ଏବେ ନଜର ରଖିଛି ଆରବିଆଇ। ଏହାକୁ ନିୟନ୍ତ୍ରଣ କରିବାକୁ କଡ଼ାକଡ଼ି ନିୟମ ଆସିବ ବୋଲି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 24, 581 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ଦେଶର ପୁଞ୍ଜି ବଜାର ହ୍ରାସ ହୋଇଛି। ସେନ୍ସେକ୍ସ 581 ପଏଣ୍ଟ ହ୍ରାସ ହୋଇ 78,868 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 180 ପଏଣ୍ଟ ନିମ୍ନରେ ରହି 24,117 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 24ଟି ହ୍ରାସ ହୋଇଥିବା ବେଳେ ଛଅଟି ଭଲ କାରବାର କରିଛି। ଗୁରୁବାର IT, energy, banking ଏବଂ ମେଟାଲ ସେୟାର କାରବାର ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ନିଫ୍ଟି ଇଣ୍ଡେକ୍ସ 1.95% ହ୍ରାସ ହୋଇଛି। Oil and gas, realty, metal index 1% ହ୍ରାସ ହୋଇଛି। ନମ୍ବର 25, ପ୍ୟାରିସ୍ ଅଲିମ୍ପିକ୍ସ ସେମିଫାଇନାଲରେ ରେସଲର ଅମନ ସେରାୱତ। ପ୍ୟାରିସ୍ ଅଲିମ୍ପିକ୍ସ 57 କେଜି ଫ୍ରି ଷ୍ଟାଇଲ ସେମିଫାଇନାଲରେ ପହଞ୍ଚିଛନ୍ତି ଯୁବ ଭାରତୀୟ ରେସଲର ଅମନ ସେରାୱତ। ସେ କ୍ୱାର୍ଟର ଫାଇନାଲରେ ଆଲବାନିଆର ଜେଲିମ ଖାନ ଅବକାରଭଙ୍କୁ 12-0 ହରାଇ ଦେଇଛନ୍ତି। ମାସିଡୋନିଆର ଖେଳାଳି ଭ୍ଲାଦିମିର ଇଗୋରଭଙ୍କୁ ସେ 57 କିଲୋ ଫ୍ରି ଷ୍ଟାଇଲ ବର୍ଗରେ ହରାଇ କ୍ୱାର୍ଟର ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ। 21 ବର୍ଷୀୟ ଅମନ ଏସିଆନ୍ ଚାମ୍ପିଅନସିପ୍ରେ ସୁନା ଜିତିଥିଲେ। ଚଳିତ ଅଲିମ୍ପିକ୍ସ ପାଇଁ ସେ ଦେଶର ଏକମାତ୍ର ପୁରୁଷ ରେସଲର ଭାବେ ଯୋଗ୍ୟତା ହାସଲ କରିଛନ୍ତି। ଅମନ ୟୁରୋପର ପୂର୍ବ ଚାମ୍ପିୟନ 29 ବର୍ଷୀୟ ଇଗୋରଭଙ୍କୁ 10-0 ହରାଇଥିବା ଜଣାପଡ଼ିଛି। ନମ୍ବର 26, କୁସ୍ତିରୁ ଭିନେଶଙ୍କ ସନ୍ନ୍ୟାସ। ପ୍ୟାରିସ୍ ଅଲିମ୍ପିକ୍ସରେ ଏକ ଅପ୍ରତ୍ୟାଶିତ ଦୁଃଖଦାୟକ ଘଟଣା ପରେ ଭାରତୀୟ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ ନିଜ କୁସ୍ତି କ୍ୟାରିୟରରୁ ଅଚାନକ ସନ୍ନ୍ୟାସ ଘୋଷଣା କରିଛନ୍ତି। ଫାଇନାଲରେ ନିଶ୍ଚିତ ରୌପ୍ୟ ପଦକ ପାଇଁ ଲଢ଼ିବା ସମୟରେ ମାତ୍ର 100 ଗ୍ରାମ ଅଧିକ ଓଜନ ଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଯାହା ତାଙ୍କ ସ୍ୱର୍ଣ୍ଣ ଜିତିବା ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ଏହି ଘଟଣା ପରେ ତାଙ୍କର ଏକ ଭାବବିହ୍ୱଳ ସୋସିଆଲ ମିଡିଆ ପୋଷ୍ଟରେ ତାଙ୍କ ନିରାଶା ଓ ଦୁଃଖ ପ୍ରକାଶ କରିଛନ୍ତି, ଯେଉଁଠି ସେ କହିଛନ୍ତି, "କୁସ୍ତି ଜିତିଗଲା, ଆଉ ମୁଁ ହାରିଗଲି। ତାଙ୍କର ଏହି ଅଚାନକ ସନ୍ନ୍ୟାସ ଘୋଷଣାରେ ଦେଶବାସୀ ଓ କୁସ୍ତି ପ୍ରେମୀମାନେ ଚକିତ ଓ ଦୁଃଖିତ ହୋଇଛନ୍ତି। ଭିନେଶ ଫୋଗାଟଙ୍କ ଏହି ଅଚାନକ ସନ୍ନ୍ୟାସ ଘୋଷଣା ଭାରତୀୟ କୁସ୍ତି ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ିଛି। ନମ୍ବର 27, ଅଳ୍ପକେ ପଦକରୁ ବଞ୍ଚିତ ହେଲେ ମୀରାବାଇ ଚାନୁ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ମେଡାଲ ଆଶାୟୀ ମୀରାବାଇ ଚାନୁ ଅଳ୍ପ ଅନ୍ତରରେ ପଦକ ହାସଲ କରିବାରୁ ବଞ୍ଚିତ ହୋଇଛନ୍ତି। ଟୋକିଓ ଗେମ୍ସରେ ରୌପ୍ୟ ବିଜୟିନୀ ଚାନୁ ସ୍ନାଚରେ 88 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 111 କେଜି ଭାରୋତ୍ତୋଳନ କରି ମୋଟ 199 ସ୍କୋର ସହ ଚତୁର୍ଥ ସ୍ଥାନରେ ରହିଥିଲେ। ଜନ୍ମଦିନରେ ଏକ ମେଡାଲ ଜିତିବାର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ, କିନ୍ତୁ ଏହା ହୋଇପାରିଲା ନାହିଁ। ଡିଫେଣ୍ଡିଂ ଚାମ୍ପିୟନ ଚାଇନାର ହୋ ଝୁ ଅଲିମ୍ପିକ୍ସ ରେକର୍ଡ 206 କେଜି ଭାରୋତ୍ତୋଳନରେ ପ୍ରଥମ ସ୍ଥାନରେ ରହିଥିଲେ। ରୋମାନିଆର କାମ୍ବେଲ ମିହେଲା ଭାଲେଣ୍ଟିନା 205 କେଜି ଭାରୋତ୍ତୋଳନ କରି ରୌପ୍ୟ ପଦକ ହାସଲ କରିଥିଲେ। ଅନ୍ୟପକ୍ଷରେ ଥାଇଲାଣ୍ଡର ଖାମ୍ବୋ ସୁରଜଚାନା 200 କେଜି ଭାରୋତ୍ତୋଳନ କରି ବ୍ରୋଞ୍ଜରେ ସନ୍ତୁଷ୍ଟ ରହିଥିଲେ। ନମ୍ବର 28, କାଭା ମହିଳା ଭଲିବଲ ନେସନ ଲିଗ୍ ଜିତିଲା ଭାରତ। କାଠମାଣ୍ଡୁର ଦାଶରଥ ଷ୍ଟାଡିୟମରେ ଆୟୋଜିତ କାଭା ମହିଳା ଭଲିବଲ ନେସନ୍ସ ଲିଗ୍ ଫାଇନାଲରେ ଭାରତ ନେପାଳକୁ 3-2ରେ ପରାସ୍ତ କରି ବିଜୟୀ ହୋଇଛି। ଏହି ବିଜୟ ଭାରତକୁ କାଭା ମହିଳା ଭଲିବଲ ନେସନ୍ସ ଲିଗ୍ର ଦ୍ୱିତୀୟ ଟାଇଟଲ ଦେଇଛି, ଯାହା ଦେଶର କ୍ରୀଡ଼ା ଇତିହାସରେ ଏକ ଉଜ୍ଜଳ ପୃଷ୍ଠା ଯୋଡ଼ିଛି। ଫାଇନାଲ ମ୍ୟାଚ୍ ଏକ ଉଚ୍ଚସ୍ତରର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଭାରତ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ନେପାଳକୁ ରୌପ୍ୟ ଏବଂ ଇରାନ ବ୍ରୋଞ୍ଜ ଜିତିଛି। ନମ୍ବର 29, ପରପାରିରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ବରିଷ୍ଠ କମ୍ୟୁନିଷ୍ଟ ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ଗୁରୁବାର ମୃତ୍ୟୁ ଘଟିଛି। କୋଲକାତାର ବାଲିଗଞ୍ଜ ସ୍ଥିତ ତାଙ୍କ ବାସଭବନରେ ସକାଳ 8ଟା 30ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶ୍ରୀ ଭଟ୍ଟାଚାର୍ଯ୍ୟ। ତାଙ୍କ ପରିବାରରେ ଧର୍ମପତ୍ନୀ ଏବଂ ଝିଅ ସଚେତନା ରହିଥିଲେ। କମ୍ୟୁନିଷ୍ଟ ପାର୍ଟି ନେତା ମହମ୍ମଦ ସଲିମ ଏନେଇ ସୂଚନା ଦେଇଛନ୍ତି। ଶ୍ରୀ ଭଟ୍ଟାଚାର୍ଯ୍ୟ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ବାର୍ଦ୍ଧକ୍ୟ ଜନିତ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। 2000ରୁ 2011 ଯାଏ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଥିଲେ। ଏହି ଘଟଣାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକବ୍ୟକ୍ତ କରିବା ସହ ଶ୍ରୀ ଭଟ୍ଟାଚାର୍ଯ୍ୟଙ୍କ ଭଳି ବ୍ୟକ୍ତିତ୍ୱ ଭାରତୀୟ ରାଜନୀତିରେ ବିରଳ ବୋଲି କହିଛନ୍ତି। ନମ୍ବର 30, ନାଗା ଚୈତନ୍ୟ ଶୋଭିତା ଧୁଲିପାଲାଙ୍କ ନିର୍ବନ୍ଧ ସମ୍ପନ୍ନ, ଆଶୀର୍ବାଦ ଦେଲେ ନାଗାର୍ଜୁନ। ପୁଣି ଥରେ ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ସାଉଥ ଷ୍ଟାର ନାଗା ଚୈତନ୍ୟ। ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କ ସହ ନାଗାଙ୍କର ଗୁରୁବାର ପୂର୍ବାହ୍ନରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ନାଗା ଚୈତନ୍ୟଙ୍କ ପିତା ତଥା ସାଉଥ ମେଗାଷ୍ଟାର ନାଗାର୍ଜୁନ ଏହି ଯୋଡ଼ିଙ୍କୁ ଆଶୀର୍ବାଦ କରିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି ନାଗାର୍ଜୁନ। ନାଗାର୍ଜୁନ ଟ୍ୱିଟ୍ରେ ଲେଖିଛନ୍ତି, ପୁଅ ନାଗା ଚୈତନ୍ୟ ଏବଂ ଶୋଭିତାଙ୍କ ନିର୍ବନ୍ଧ ସମ୍ପର୍କରେ ଘୋଷଣା କରି ବହୁତ ଖୁସି। ଶୋଭିତାଙ୍କୁ ଆମ ପରିବାରକୁ ସ୍ୱାଗତ। ଏହି ଯୋଡ଼ିଙ୍କୁ ଢେର ସାରା ଶୁଭେଚ୍ଛା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।